ଜାନୁଆରୀ 26ରେ ଆମର ଏତେ ଗୁଡ଼େ ଜିନିଷ ଖାଇବାକୁ ମିଳିବ ବୋଲି ଜାଣିନଥିଲି। ହ୍ୟାଲୋ ସାଙ୍ଗମାନେ, welcome to my mini vlog. ମୁଁ ଭିଡ଼ିଓ ଛାଡୁନି ବୋଲି ମତେ ଭୁଲିଗଲେ କି? ଭୁଲନ୍ତୁ ନାହିଁ, ମୁଁ ଆୟାମ ଆଜିଠୁ ଭିଡ଼ିଓ କରିସ୍। ଆଜି ସକାଳୁ ସକାଳୁ ଉଠି କଲେଜକୁ ଡ୍ୟୁଟି ବାହାରିଲି, କାହିଁକି ନା ଆଜି ହେଉଛି ଜାନୁଆରୀ 26। ତାପରେ ମୁଁ କଲେଜ ଯାଇ ପହଞ୍ଚିଗଲି। ବେଶୀ ବକର ବକର ନ ହେଇ ଚାଲ ପତାକା ଉତ୍ତୋଳନ କରିବା। ପତାକା ଉତ୍ତୋଳନ ସରିବା ପରେ ଆମର ପ୍ରିନ୍ସିପାଲ ସାର୍ ସୁନ୍ଦର ଭାବରେ ଭାଷଣ ଦେଲେ। ଭାଷଣ ସରିବା ପରେ ମୁଁ ଚା କପି ମାରିଦେଇ ଟିଫିନ ଖାଇବାକୁ ପଳେଇ ଆସିଲି। ଆଜି ସମସ୍ତଙ୍କ ପାଇଁ ହେଇଥିଲା ଟିଫିନ ବ୍ୟବସ୍ଥା। ଛୋଟବେଳେ ଆମର ସ୍କୁଲ ଗୁଡ଼ିକରେ ଜାନୁଆରୀ 26 ଆଉ ଅଗଷ୍ଟ 15 ଯେବେ ଆସେ, ଖାଲି ଏଇପରି ଟିଫିନ ଖାଇବାକୁ ମିଳେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗେମ୍ଫି ଦେଇ ସତ୍ୟ ସାର୍ ସହ ମିଶି ପଳେଇ ଆସିଥିଲୁ ଆମେ ତୁରୁଙ୍ଗା ପଡିଆକୁ। ସେଠାରେ ଆମର ଜାନୁଆରୀ 26 ଉପଲକ୍ଷେ ଡ୍ୟାନ୍ସ କମ୍ପିଟିସନକୁ ଆମର ପ୍ୟାରେଡ କମ୍ପିଟିସନ ଚାଲିଥିଲା। ସେଠାରେ ଆମର କୁନି କୁନି ଛୁଆମାନଙ୍କର ସୁନ୍ଦର ସୁନ୍ଦର ଡ୍ୟାନ୍ସ ଦେଖିବାକୁ ମିଳିଲା। ତାପରେ ମୁଁ ପଳେଇ ଆସିଥିଲି ଆମ ସାଙ୍ଗ ଦୋକାନକୁ ଚୁଟି କାଟିବା ପାଇଁ। ସରି ସରି, ନାଇଁ, ମୋ ଚୁଟି କାଟିବାକୁ ତ ପଇସା ନାହିଁ, ଆଉ ଦାଢି କାଟିଦେବି। ଆଉ ସାଙ୍ଗମାନେ, ଦାଢି କଟି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଦାଢି କାଟି ସାରି ଘରକୁ ପଳେଇ ଆସିଲି। ତାପରେ ଜଲ୍ଦି ଜଲ୍ଦି ଗାଧି ସାରି ବାପାଙ୍କ ସହ ମିଶି ଭାତ ଖାଇଲି। ଆଜି ଘରେ ଆମର ଭାତ ସହିତ ଡାଲିକୁ କୋବି ଭଜା ହେଇଥିଲା। ସତରେ ଆଜି ମା ହାତ ରନ୍ଧା କୋବି ଭଜା ଖାଇ ପୁରା ମସ୍ତ ଲାଗିଲା। ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ ଆଉ ଏହିପରି ବ୍ଲଗ ଦେଖାଇବେ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ।